ଡେ ୱାନ୍ରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ତାପରେ ଆମର ରାପିଡ଼ଲି ଗୋଟେ ହାଉସଫୁଲ୍ ହେଲା, ଟଚୱୁଡ଼୍। ତାପରେ ବହୁତ ବଢ଼ିଆ ରେସ୍ପନ୍ସ ରହିଲା। ପର୍ସନାଲି ଲୋକମାନେ ଡିଏମ୍ସ କଲେ, ମେସେଜେସ୍ କଲେ କି ବହୁତ ବଢ଼ିଆ ଲାଗୁଛି। ଇଭେନ୍ if ଆମର ସିନିୟର ମୋଷ୍ଟ ଆର୍ଟିଷ୍ଟ ସବୁ ବହୁତ ସପୋର୍ଟ କଲେ ଆମକୁ, ତ ସେଇଟା ବହୁତ ଭଲ ଲାଗିଲା। ଅଲଗା ଲାଙ୍ଗୁଏଜ୍, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ, ତ ମୁଁ କନ୍ନଡ଼ା ଜାଣିଛି ଆଣ୍ଡ ହିନ୍ଦୀ ଅବଭିୟସଲି ଜାଣିଛି। ବାକି ତେଲୁଗୁ, ତାମିଲ ମୁଁ ବୁଝିପାରେ ବଟ୍ କହିପାରେ। ମୋର ଚୁଲବୁଲି ଷ୍ଟାଇଲ୍ ତ ଯାହା ଏକ୍ସପ୍ରେସନ୍ରେ ଅଛି, ବଟ୍ ମୁଁ ଏମିତିଆ ଗୋଟେ ଝିଅ ଯେଉଁଠି କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ମୁଁ ନିଜେ ବି ଆକ୍ସନ୍ କରୁଛି। ଆଣ୍ଡ ରିଅଲ୍ରେ ମୁଁ ଗୋଟେ ମାର୍ଶାଲ ଆର୍ଟ ଷ୍ଟୁଡେଣ୍ଟ, ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର। ମୁଁ ଟାଇକଣ୍ଡୋ ଶିଖିଛି 7 ବର୍ଷ ପାଇଁ ଆଣ୍ଡ ସେ ଆକ୍ସନ୍ଟାକୁ ମୁଁ ଆମର ଘମାଘୋଟ ଫିଲ୍ମରେ ପୋର୍ଟ୍ରେ କରିଛି ମାମୁନି କ୍ୟାରେକ୍ଟରରେ। ଆଣ୍ଡ ସାଇ ସର୍, ଯେଉଁଟାକି ରୋଲାଣ୍ଡୋ କ୍ୟାରେକ୍ଟର, ତାଙ୍କୁ ବଞ୍ଚଉଛି। ଆଣ୍ଡ ମୋର ଚୁଲବୁଲି ଷ୍ଟାଇଲ୍ ତ ଯାହା ଏକ୍ସପ୍ରେସନ୍ରେ ଅଛି, ବଟ୍ ମୁଁ ଏମିତିଆ ଗୋଟେ ଝିଅ ଯେଉଁଠି କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ମୁଁ ନିଜେ ବି ଆକ୍ସନ୍ କରୁଛି। ଆଣ୍ଡ ରିଅଲ୍ରେ ମୁଁ ଗୋଟେ ମାର୍ଶାଲ ଆର୍ଟ ଷ୍ଟୁଡେଣ୍ଟ, ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର। ମୁଁ ଟାଇକଣ୍ଡୋ ଶିଖିଛି 7 ବର୍ଷ ପାଇଁ ଆଣ୍ଡ ସେ ଆକ୍ସନ୍ଟାକୁ ମୁଁ ଆମର ଘମାଘୋଟ ଫିଲ୍ମରେ ପୋର୍ଟ୍ରେ କରିଛି ମାମୁନି କ୍ୟାରେକ୍ଟରରେ। ଆଣ୍ଡ ସାଇ ସର୍, ଯେଉଁଟାକି ରୋଲାଣ୍ଡୋ କ୍ୟାରେକ୍ଟର, ତାଙ୍କୁ ବଞ୍ଚଉଛି। ଆଣ୍ଡ ଜୟ ଜଗନ୍ନାଥ, ମୁଁ ଜୟଶ୍ରୀ ଉର୍ଫ ମାମୁନି। ଆଜି ଆମର ସିଲଭର ଜୁବଲି ସେଲିବ୍ରେସନ୍ ଥିଲା, ପ୍ଲସ୍ ଆଜି ଆମେ ଆସିଛୁ ସ୍ତୁତିରେ। ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ ୱିଥ୍ the audience. ତ ଆମେ ଗୋଟେ କେକ୍ କଟିଂର ଗୋଟେ ଛୋଟ ସେସନ୍ କଲୁ ଆଫ୍ଟର ଇଣ୍ଟରଭାଲ୍ ଆଣ୍ଡ ଏବେ ଚାଲିଛି ଫିଲ୍ମ। ଲୋକମାନେ ବହୁତ ଭଲ ପାଉଛନ୍ତି, ବହୁତ ଦେଖୁଛନ୍ତି। ଆମେ ହୋପ୍ କରୁଛୁ କି ଏମିତି ଯେମିତି 25 ଡେଜ୍ ହେଲା, ଏତେ ସକ୍ସେସଫୁଲି ଘମାଘୋଟ ରନ୍ କଲା, ସେମିତି 50 ଡେଜ୍ ବି ହଉ, ସେମିତି 100 ଡେଜ୍ ବି ହଉ ଆଉ ବହୁତ ଭଲ ଚାଲୁ, ଲୋକମାନେ ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ଜୟଶ୍ରୀ, ଆମେ ଦେଖିବାକୁ ଦର୍ଶକମାନଙ୍କ କମେଣ୍ଟ ଆମେ ପଢ଼ୁଛୁ, ଘମାଘୋଟ ଯେତିକି ଘମାଘୋଟ ହେଇଛି ଆଉ ଆପଣଙ୍କର ଯେଉଁ ଚୁଲବୁଲି ଠାଣିଟା, ଯେଉଁ ଷ୍ଟାଇଲଟାକୁ ଲୋକମାନେ ପସନ୍ଦ କରୁଛନ୍ତି।
ମୋର ଚୁଲବୁଲି ଷ୍ଟାଇଲ୍ ତ ଯାହା ଏକ୍ସପ୍ରେସନ୍ରେ ଅଛି, ବଟ୍ ମୁଁ ଏମିତିଆ ଗୋଟେ ଝିଅ ଯେଉଁଠି କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ମୁଁ ନିଜେ ବି ଆକ୍ସନ୍ କରୁଛି। ଆଣ୍ଡ ରିଅଲ୍ରେ ମୁଁ ଗୋଟେ ମାର୍ଶାଲ ଆର୍ଟ ଷ୍ଟୁଡେଣ୍ଟ, ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର। ମୁଁ ଟାଇକଣ୍ଡୋ ଶିଖିଛି 7 ବର୍ଷ ପାଇଁ ଆଣ୍ଡ ସେ ଆକ୍ସନ୍ଟାକୁ ମୁଁ ଆମର ଘମାଘୋଟ ଫିଲ୍ମରେ ପୋର୍ଟ୍ରେ କରିଛି ମାମୁନି କ୍ୟାରେକ୍ଟରରେ। ଆଣ୍ଡ ସାଇ ସର୍, ଯେଉଁଟାକି ରୋଲାଣ୍ଡୋ କ୍ୟାରେକ୍ଟର, ତାଙ୍କୁ ବଞ୍ଚଉଛି ଆଣ୍ଡ ସେ ଆକ୍ସନ୍ ସିକ୍ୱେନ୍ସ ହେଉଛି।
ଆପଣଙ୍କର ଭିତରେ
ତ କେମିତି ରହିଥିଲା ଡେ ୱାନ୍ରୁ ଡେ 25 ଯାଏଁ ଷ୍ଟ୍ରଗଲ୍ଟା?
ଡେ ୱାନ୍ରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ତାପରେ ଆମର ରାପିଡ଼ଲି ଗୋଟେ ହାଉସଫୁଲ୍ ହେଲା, ଟଚୱୁଡ଼୍। ତାପରେ ବହୁତ ବଢ଼ିଆ ରେସ୍ପନ୍ସ ରହିଲା। ପର୍ସନାଲି ଲୋକମାନେ ଡିଏମ୍ସ କଲେ, ମେସେଜେସ୍ କଲେ କି ବହୁତ ବଢ଼ିଆ ଲାଗୁଛି। ଇଭେନ୍ if ଆମର ସିନିୟର ମୋଷ୍ଟ ଆର୍ଟିଷ୍ଟ ସବୁ ବହୁତ ସପୋର୍ଟ କଲେ ଆମକୁ, ତ ସେଇଟା ବହୁତ ଭଲ ଲାଗିଲା। ଅଲଗା ଲାଙ୍ଗୁଏଜ୍, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ, ତ ମୁଁ କନ୍ନଡ଼ା ଜାଣିଛି ଆଣ୍ଡ ହିନ୍ଦୀ ଅବଭିୟସଲି ଜାଣିଛି। ବାକି ତେଲୁଗୁ, ତାମିଲ ମୁଁ ବୁଝିପାରେ ବଟ୍ କହିପାରେ। ହଁ, ହିନ୍ଦୀରେ। ଆଉ ଆମର ତ କନ୍ନଡ଼ାରେ ଫିଲ୍ମ ଆସୁନି, ବଟ୍ କନ୍ନଡ଼ା ଜାଣିଛି, ହିନ୍ଦୀରେ ଡବ୍।